ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ମୁଇଁ ସୁମି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ଦେଖମା ଆଜି ମୁଁ କାଣା ଦେଖଉଛେ ବୋଲି। ତ ଆଜି ହେତେ କିଛି ନାଇଁ, ରେସିପି ନାଇଁ ଦେଖେଇବା, ଗୋଟେ ଅଲଗା ଜିନିଷଟେ କରୁଛେ, ସେଟା ମୁଇଁ ଆପଣମାନଙ୍କୁ ଦେଖେଇଛେ। ତ ଚାଲ, କେମିତି କରୁଛି ମୁଁ ଦେଖେଇଦେବି ଆପଣମାନଙ୍କୁ। ଆକ୍ଚୁଆଲି କାଣା କରିବି କି ଗାଈ ଘିଅ ବନେଇବି ମୁଇଁ ଆକ୍ଚୁଆଲି, ସେଟା ମୁଇଁ ଆପଣମାନଙ୍କୁ ଦେଖେଇଛେ। ତ ଚାଲ, କଣ୍ଟିନ୍ୟୁ କର୍ମା ଆଗକେ ଭିଡ଼ିଓଟେ ଦେଖମା। ଆଉ ପ୍ଲିଜ୍ ଯିଏ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରିବେ ବୋଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବେଇ ଦେବେ, ଯାହାଦ୍ୱାରା କି ମୁଇଁ ଜାଣେ ଭିଡ଼ିଓ ଛାଡ଼ମି, ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରିବେ। ତ ଚାଲନ୍ ଦେଖମା। ଯଦି ଭିଡ଼ିଓଟି ଭଲ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ହେଉଛି ବୋଲି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଗାଈ ଘିଅ ବେଶୀ ନାଇଁ ବନେ, ଟିକେ ବନେଇବି। ମୋର୍ ପାଖେ ସର ବେଶୀ ନାଇଁନ, ଟିକେ ଅଛି। ତ ସେଟା ଆକ୍ଚୁଆଲି କାଲକି ଗୁରୁବାର ଜାଣିଥିବେ, ଲକ୍ଷ୍ମୀ ବସେଇବୁ। ତ ଗୁରୁବାର ଦିନ କାଣା କି ଗାଈ ଘିଅ ଚଢ଼େଇସି। ତ ମୁଇଁ ନିଜେକେ ବନଉଛେନ ଗାଈ ଘି, ସେଟା ଏକା ଭଗବାନକେ ଇଏ କରିବି, ସେନ ଏକା କ୍ଷୀରି ବନେଇବି ଆଉ ଯେନ୍ ପୂଜାରେ ଟିକେ ଘିଅ ଦେବି, ସେଟା ହିଁ କରମି। ତ ବେଶୀ ତ ନାଇଁ ହୁଏ, ଟିକେ ଗାଈ ଘିଅ ହେବା, ସେଟା ଏକା ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ପନିର ଟିକେ କରିଛେ, ପନିର ଦେଖେଇଛେ ଆପଣଙ୍କୁ କେମିତି କରୁଛେ ବୋଲି। ତ ଚାଲନ୍ ଦେଖମା, ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଆରେ ମୋର୍ ବେଟା, ଏତେ ଗେଲା କାଇଁ ଦୁଷ୍ଟ। ତ ଚାଲନ୍ ରେଡ଼ି କର୍ମା, ଗାଈ ଘିଅ ବନେଇବାର ପ୍ରୋସେସ୍ ଷ୍ଟାର୍ଟ କର୍ମା। ତ ପହିଲା ତ ଗ୍ରାଇଣ୍ଡର ଦରକାର। ଆକ୍ଚୁଆଲି ମୁଇଁ ଗ୍ରାଇଣ୍ଡରରେ ଏକା କର୍ମି ନ, ମନେ ତ ନାଇଁନ ଶିଳ୍ପ ବଟା ଏମିତି କାଣା ରୁମ୍ ନା ନାଇଁନ। ତ ଚାଲୁନ୍ ଦେଖମା ମୁଇଁ ଗ୍ରାଇଣ୍ଡରରେ କେମିତି କରୁଛେ, ସେଟା ମୁଇଁ ଆପଣଙ୍କୁ ଦେଖାଉଛି। ତ ଚାଲୁନ୍, ଏ ଦେଖନ୍, ମୁଇଁ କାଢ଼ି ନେଲିନ ଯେନ୍ ସର ରଖିଥିଲି ଘିଅ ବନାବାରଟା। ତ ଏଇଟା ବେଶୀ ଦିନଟା ନାଇଁ, 3 ଦିନ ଏକା ରଖିଥିଲି, 3 ଦିନ ହେଲାଟା ସେଟା ରଖିଥିଲି। ତ ସେଟା ଚାଲ ଏଇଟା ଗ୍ରାଇଣ୍ଡର କର୍ମା, କେମିତି ଅଛି ଦେଖାଉଛି ମୁଇଁ ଆପଣଙ୍କୁ। ଆଉ ଆକ୍ଚୁଆଲି ଏଇଟା ଧ୍ୟାନ ରଖିବି ମୁଇଁ ଯେ ସେନେ ପାଣି ନେଇ ଦିଏ, ପାଣି ଦେଲା ବେଲେ ସେଟା ଘିଅ ଏକା ନାଇଁ ହୁଏ। କାଇଁ ବେଟା ନି। ତ ଦେଖୁନ୍ ବାବୁ, ଏଇଟା କାଣା କର୍ମା? ଖେଲୁଥିଲୁ କେ ତୁଇ? ଦେଖମା ଥରେ ଟିକେ ଦେଖିଦେବ କେମିତି ହେଲା ବୋଲି। ତ ଫେର୍ ଥରେ ମିକ୍ସ କରିଦେବେ ଆଉ ଫେର୍ ଥରେ କରିଦେବେ, ବେଶୀ ନାହିଁ। ମୁଇଁ ଦେଖାଉଛି ଆପଣମାନଙ୍କୁ କେମିତି ହେଉଛି ବୋଲି। ଦେଖ, ଦେଖିପାରିଥିବେ। ଏଟା ଫେର୍ ଥରେ କରିବୁ, ଆଉ ଥରେ କରିଦେମା। ତ ରେଡ଼ି। ତ ଦେଖନ୍, ଏବେ ଏଇଟା କାଢ଼ିଦେବି ନ। ଇଏ ଦେଖ, ବହୁତ ଭଲସେ ହେଲା ପୁରା ମିକ୍ସ। ତ ଦେଖନ୍, ଏଇଟା ହେଇଗଲା। ଫେର୍ ଏଇଟା କାଢ଼ି ନେବେ। ଯଦି ଥଣ୍ଡା ପାଣିରେ କାଢ଼ୁଛନ୍ ବହୁତ ଭଲ ହେବା। ଏଇଟା ଟିକେ ଥଣ୍ଡାରେ କାଢ଼ୁଛେ, ବେଶୀ ଥଣ୍ଡା ପାଣି ନେଇ କାଢ଼ବା। କାଣା ମାମା? ତ ଦେଖନ୍, ଏଇଟା ରେଡ଼ି ହେଇଗଲାନ। ଆଉ ଆକ୍ଚୁଆଲି ଏଇଟା ଜାଣିଛ ତ, ପାଣିରେ ନେଇ ଦେଲେ ବି କିଛି ନାଇଁ ହୁଏ, ବହୁତ ଭଲ ହେବା। ଡାଇରେକ୍ଟ ଏକା ଗ୍ରାଇଣ୍ଡରରୁ କାଢ଼ିକିନା ଘିଅ ବନାଇଲେ ହେଇଯିବା। ତ ମୁଇଁ ଆପଣମାନଙ୍କୁ ଦେଖେଇଦେଲି ଯେ ଏମିତି ହେଇଛେ ବୋଲି। ଦେଖ, ପାଣି ଦେଲାକେ ପୁରା ପାଣି ଏକ୍ସଟ୍ରା ହେଇଯାଇଛେ, ସେଟା ଏକ୍ସଟ୍ରା ହେଇଯାଇଛେ। ଏଥିରେ ଟୋଟାଲି ମହି ନାଇଁ ବାହାରେ ଆଉ ଭଲ୍ ରହିସି। ଦେଖନ୍, ଦେଖିପାରୁଥିବେ କେତେ ଭଲ୍ ହେଇଛେ ବୋଲି। ତ ମୁଇଁ ଏଇଟା କାଢ଼ି ଦଉଛି ହାତରେ, ଦେଖିପାରିବେ ଆପଣମାନେ। ଡାଇରେକ୍ଟ କଡ଼େଇରେ ଏକା କାଢ଼ିମି ନ, ଏଇଟା ଘିଅ ବନେଇବି ଯେନ୍ କଡ଼େଇ। ତ ଚାଲ, ଡାଇରେକ୍ଟ କଡ଼େଇରେ ଏକା କାଢ଼ିଦେମି ନ ମୁଇଁ। ଆର୍ ଦେଖ, ମୁଇଁ ଦେଖେଇ ଦଉଛେ କେମିତି ମୁଇଁ ବନେଇସି ଯେ। ମୁଇଁ ଏମିତି ବନେଇସି। ଏଠି କେନ ରୁବନା ପାଇବି ଯେ ବାଟିଥିବି। ଏ ଦେଖ, ଡାଇରେକ୍ଟ ଥଣ୍ଡା ପାଣି ଦେବେ, ସର ରଖିଥିବେ ଏଇଟା ଗୋଟେ। ମୁଇଁ ଏମିତି କରସି। ଆଉ ମୁଇଁ ନର୍ମାଲ୍ ପାଣି ନେଇ ଦିଏ, ଥଣ୍ଡା ଥଣ୍ଡା ପାଣି ଟିକେ ଦେସି ଯେ ବହୁତ ଭଲ ହେସି। ଦେଖ, କେତେ ମସ୍ତ ହେଇଛି। ଏଥିରେ ମଇ ଟିକେ ବି ନି ବାହାରେ। ଏଇଟା ମୁଇଁ ଯେନ୍ ପାଣି ଦେଇଥିଲି, ଆପଣମାନଙ୍କୁ ଦେଖିଥିଲି ମୁଇଁ ପାଣି ଦେଉଛେ ବୋଲି, ସେ ପାଣି ଖାଲି ଏଇଟା, ମଇ ଟିକେ ବି ନାହିଁ। ଆଉ ଆମେ ରୁବନାନ ବାଟିଲେ କାଣା ହେସି କି ମଇ ବେଶୀ ପଲେଇସି, ଘିଅ ହେତେ ନାଇଁ ହୁଏନ, ମଇ ହେତେ ଯାଇସି। ତ ଆମ ଗ୍ରାଇଣ୍ଡରର ହେନ୍ତା କିଛି ନାହିଁ, ଡାଇରେକ୍ଟ ପୁରା ଘିଅ ଏକା ହେବ ସବୁ କିଛି, ମଇ ନାଇଁ ବାହାରେ। ଦେଖନ୍ ଏତେ।
ଆଉ ମୁଇଁ ଏମିତିକା କରସି, ଯେବେ ବି ଗ୍ରାଇଣ୍ଡରରେ ବାଟିଦିଏ ଏକା। ଖାଲି ଏତିକି ଧ୍ୟାନ ରଖ୍ସି ଯେ ପାଣି ନେଇ ଦିଏ ବାଟଲା ବେଳେ, ଯଦି ବାଟଲା ବେଳେ। ତ ଫ୍ରେଣ୍ଡସ୍, ମୋରଟା ଏଇଟା 3 ଦିନର ଏକା ଖାଲି କରିଥିଲି। ଯଦି ବହୁତ ଦିନ ଯଦି ବହୁତ ବହୁତ ହଉଛ ତ ବହୁତ ବଢ଼ିଆ, ଆଉ ବହୁତ ହେବା ଘିଅ। ମୋରଟା ଏଇଟା ବେଶୀ ନାହିଁ, ଟିକେ ଟିକେ ହେଇଥିଲା। ଯେନ୍ଟା ଆମ କ୍ଷୀର ପିଇସୁଁ, ଯେନ୍ଟା ଆମେ ୟୁଜ୍ କରସୁଁ, ଚା ବାବୁ ଟିକେ ପିଇସି ଯେନ୍ତା, ସେନଟା ଟିକେ ଟିକେ ରଖିକିନା ଏଇଟା ହେଇଥିଲା। ଯଦି ଡାଇରେକ୍ଟ ଘିଅ ଲାଗି ବନଉଛେ ବୋଲେ ତ ବହୁତ ସର ରହିଯାଇସି ସେଟା। ତ ଦେଖୁନ୍, ଏଇଟା ବସେଇଦେଲିନ। ତ ଏଇଟା କଡ଼େଇରେ ଦେଇଦେଲି ଡାଇରେକ୍ଟ। ତ ଗ୍ୟାସ୍ରେ ଚଲେଇଦେଲି। ଗ୍ୟାସ୍ ପୁରା ଫୁଲ୍ ହାଇରେ ଅଛି, ହାଇ ଫ୍ଲେମ୍ରେ। ତ ଦେଖୁନ୍, ଘିଅ ବାହାରିବା ଷ୍ଟାର୍ଟ ବି ହେଇଗଲାନ। ତ ଏତେ ଇଜି, ଏତେ ଇଜି ଘିଅ ବନେଇବା, ବହୁତ ବଢ଼ିଆ ହେସି। ଦେଖୁନ୍, ତ ଘିଅ ହଉଥାଉ ଇଆଡ଼େ, ଆଉ ଗୋଟେ ସାଇଡ଼୍ ପନିର କରିବି। ଆଜି ପନିର ଟିକେ ବନେଇବି ଘରେ ଏକା, ଘର ପନିର ଏକା ମୁଇଁ ଖାଇସି, ବାହାରିଆଟା ଏତେ ଭଲ। ତ ଆମ ଆଜ୍ଞା ତାଙ୍କ ଅଫିସରେ ପିଲାମାନେ ସାଙ୍ଗେ ସାଙ୍ଗେ ଛାଡ଼ତେ ମାନୁଛନ୍। ଆଜି ବୁଧବାର, ଆମର ତ ନାଇଁ ଚଲେ ଏତା କିଛି। ଆଉ ମୋରଟା ପରେ ଖାଇବି ନ ମୁଇଁ, ଘରେ ଆଇଁଷ ନାଇଁ କରବାର୍ ତାଲ୍। ଆଜି ଘର ଦ୍ୱାର ସଫା କରି ଧୋଇକିନା ସବୁ କାଲିକି ପୂଜା କରବାର୍ ଲାଗି ରେଡ଼ି ହେଇଛି ସବୁ। ତ ତାକେ ମନା କଲି, ନାଇଁ ଆଜି ଆଉ ଆଇଁଷ ନାଇଁ ଆନ ଘରକୁ ବୋଲି, ସେ ହଁ କଲେ। ତ ଦେଖୁନ୍ ଇଆଡ଼େ, ତ ଦେଖ, ଘିଅ ବାହାରିବା ଷ୍ଟାର୍ଟ ହେଇଗଲାନ। ଦେଖୁଥିବେ ଭଲସେ ପୁରା। ଏଟାକେ ଚଲେଇବା ଦରକାର ନାହିଁ, ଆପେ ଆପେ ହେଟା ହେବା। ତ ଘିଅ ହଉଥିବ ଇଆଡ଼େ, ଘିଅ ହେବା ଟାଇମ୍ରେ ପନିର ରେଡ଼ି କରିଦେସି ମୁଇଁ। ପନିର ଲାଗି ଦେଖ, ଏଇଟା ହେଇଗଲାନ। ପନିର ଲାଗି କ୍ଷୀର ଇଏ କରିଦେଲିନ, ବସେଇଦେଲିନ। କ୍ଷୀର ଟିକେ ଉଖଲି ଯାଉ, ତାପରେ ବନେଇମା ପନିର। ତ ମୁଇଁ ଯେନ୍ ପନିର ବନେଇବି, ତ ଆଗରୁ ବନେଇଥିଲାଟା ମୁଇଁ ସେଟା ରଖିଛେନ, ସେନ ପାଣିରେ ଏକା ବନେଇଦେମିନ, ନାଇଁ ହେଲେ ନିମ୍ବୁରେ ବନେଇସି। ତ ନିମ୍ବୁରେ କରିଦେଇଥିଲି, ତ ଏବେ ନିମ୍ବୁ ହାତେ ନାଇନ, ସରିଯାଇଛି, ପାଖେ ନାଇନ, ତ ପାଣି ରଖିଥିଲି, ସେ ପାଣିରେ ଏକା କରିବି ଏଇଟା। ଆଜି ପନିର ବନେଇବି। ଆଉ ଘିଅ ବି ଇଆଡ଼େ ହେଇଗଲାନ, ଆଉ ଟିକେ ପରେ ହେଇଯିବା, ଘିଅ ବି ରେଡ଼ି ହେଇଯିବା ମୋରଟା। ଦେଖୁନ୍, ଘିଅ ପୁରା ଛାଡ଼ିଦେଲାନ, ସେଟା କଡ଼େଇ ଛାଡ଼ୁଛେନ। ଆଉ ବେଶୀ ତ ନାଇଁ, ଟିକେ ବାଗି ହେବା ମୋରଟା, ଟିକେ ରସରେ ଆଉ କେତେ ହେବା। ତ ଚାଲନ୍ ଦେଖମା, ଘିଅ ତ ରେଡ଼ି ହେଇଗଲା ମୋରଟା। 2 ମିନିଟ୍ ରଖିଦେଲି ଟିକେ ଇଏ ହେଇଯିବ ବୋଲି। ତ ଦେଖବ ଚାଲ, ଏଇ ଦେଖ, ବେଶୀ ନାଇଁ ହେଇ ମୋରଟା, ଟିକେ ବାଗି ହେଲା ଆକ୍ଚୁଆଲି। ତ ଦେଖ, ଏଇ ଛୋଟିଆ ଗିନା ଗୋଟେ ନେଇଛେ, ସେନେ ଏକା ଘିଅ ବାହାର କରମି। କପଡ଼ା ଟିକେ ଦେଇ ଦେଇଥିସି, ଛାନିଦେମି ତ। ଆଉ ଘିଅ ଦେଖ, ଏଇଟା ରେଡ଼ି ହେଲା। ଏଇଟା ଏମିତି ଥିବା ତାହେଲେ ମୁଇଁ କାଢ଼ି ଦିଏ। ଥିଲେ କାଣା ଘିଅ ନିଥରି ଯିବା, ଫେର୍ ସେଟା କାଢ଼ବି ଫେର୍ ଥରେ। ଘିଅ ରେଡ଼ି, ଦେଖମା। ଦେଖ, ଘିଅ ରେଡ଼ି ହେଇଗଲା। ଯାହା ବି ହଉ, କମ୍ ବି ହେଲା ଚଲବା। ଆଉ ଭଲ୍ ହେଇଛେ, ମୋର୍ ଯେତେ ସର୍ ରଖିଥିଲି, କାଣା ବେଶୀ ରଖିଲେ ବେଶୀ ହେଇଗଲା। କାଲ୍‌କି ପୂଜା କରବାର୍ ଲାଗି ଭଲ୍ ହେଲାନ, ପୁରା ପିଓର ଗାଈ ଘିଅ ବାହାରିଗଲା। ତ ପିଓର ଗାଈ ଘିଅ ମତେ ରେଡ଼ି। ଦେଖନ୍, ବହୁତ ଭଲ। ଏଇଟା ଫ୍ରିଜରେ ରଖିଦେବି ଟିକେ, ସେ ଟିକେ ରହିଯିବା। ଆଉ ଏଇଟା ବାହାରେ ରଖିଦେଇଛି ତାହେଲେ ଟିକେ ହେଇଯିବା ବୋଲି। ଆଉ ଟିକେ ଟିକେ ବାହାରୁଛି ନା, ଏଇଟା ଗାଈ ଘିଅ ଅଛି ତ ସେଟା ଟିକେ ଟିକେ କହିଦଉଛେ। ଆଉ ଇଆଡ଼େ ହେଇଗଲାନ ପନିର ଲାଗି ରେଡ଼ି। ତ ପନିର କରିଦେମା ଚାଲନ୍, କେମିତି କରୁଛେ ଦେଖାଉଛି ଆପଣମାନଙ୍କୁ ମୁଇଁ। ତ ଏଇଟା ଉଖଲି ଗଲାନ ଭଲସେ କ୍ଷୀର। ଆଉ ଏ ଦେଖ, ସେଦିନ ପାଣି ଥିଲା, ନିମ୍ବୁ ଥିଲା ତ ନିମ୍ବୁ ଥିଲା, ଖାଲି ପାଣି ଏକା ଦଉଛି, ବେଶୀ ନାହିଁ, ଟିକେ ଟିକେ ପାଣି ଦେବେ। ତ ଦେଖନ୍, ମୋରଟା ପନିର ଇଏ ଛାଡ଼ବା ରେଡ଼ି ହେଇଗଲାନ, ଦେଖୁଥିବେ ଭଲସେ। ପନିର ଛେନା ରେଡ଼ି ହେଇଗଲା। ଆଉ ଟିକେ ଉଖଲେଇ ଦେବି, ଟିକେ 2 ମିନିଟ୍ ରଖିଦେବି ସେଟ୍ ହେଇଯିବା ଲାଗି ଭଲସେ, ତାପରେ ଛାନବି। ସାଙ୍ଗେ ସାଙ୍ଗେ ଛାନଲେ ତ ଠିକ୍ ନାଇଁ ହୁଏ। ଦେଖ, ଆପେ ଆପେ ସବୁ ସାଇଡ଼୍ ହେଇଯାଉଛେ, ପାଣି ଅଲଗା ହେଇଯାଉଛେ। ଏ ପାଣି ବି ନାଇଁ ଫିକେ, ରଖିଥିବି ପାଣି, ଆର ଦିନେ ଫେର୍ କାମ ଦେବା।
ଦେଖନ୍, ରେଡ଼ି ହେଇଗଲା। ଫେର୍ ଛାନି ନେଇଛେଁ, ଛାନିଦେମି ତ ଆଉ ଖୋଲିଦେବି, ପାଣି ତ ନାଇଁ ଫିକେକିନି ହେଥିର୍ଲାଗି। ତ ଏଇଟା ଦେଲି, ତାର ଉପରେ କପଡ଼ା ଦେଇଦେବି, ଧଲା କପଡ଼ା। ତାର ଉପରେ ଏଇଟା ଛାନିଦେମା। ଏଇଟା କାଢ଼ିଦେମି ଯେତେ ଏକ୍ସଟ୍ରା ଅଛି। ଦେଖ, ସେ ପାଣିକେ ଏକ୍ସଟ୍ରା ରଖିଦେଲି। ଫେର୍ ଏଇଟା ହେଇଗଲା ସେ ଛେନା ରେଡ଼ି। ବେଲେ କାଣା କି ତ ଦେଖ, ଏଇଟା ପାଣି ଟିକେ ଟିକେ ଧୋଇଦେବି ଭଲସେ, ସେ ଖଟା ସବୁ ପଲେଇ ଯିବା ବୋଲି। ଏଇଟା ଧୋଇଦେବେ, ଭଲ୍ ହେଇଗଲା, ଧୋଇଦେଲି। ଛାନି ଦେସି ଏଇଟା ଭଲସେ। ହଁ, ଭଲ୍ କଲ। ତ ଦେଖୁନ୍, ଏଇଟା ହେଇଗଲା। ସେ କପଡ଼ା ଆରୁ କାଢ଼ିଦେଲି ଏଇଟା। ଏବେ ଫ୍ରିଜ୍ ରଖିଦେମି ଟିକେ ଲାଗି, ବେଶୀ ନାଇଁ। ତ ପନିରକେ ରଖିଦେଲିନ ସେଟ୍ ହେବା ଲାଗି, ସେଟା ହେବା। ଆଉ ବେଶୀ ନାଇଁ ରଖେ, 15 ମିନିଟ୍ ଖଣ୍ଡେ ରଖିଦେଲେ ହେଇଯିବା, 10-15 ରଖିଦେଲେ ହେଇଯିବା। ଆଉ ଆମ ଆଜ୍ଞା ଏଟା ଜାଣିଦେଲେ ତ ଏଇଟା ଆଣିଯାଇଥିଲି, ଭଲ ଲାଗୁଛି। ଆମ ଅଫିସରେ ଏଇଟା ମିଳିଥିଲା। ତ 10 ମିନିଟ୍ ହେଇଗଲା, ଏଇଟା କାଢ଼ିଦେଲିନ। କାଟି ଦେଖୁଁ କେମିତି ହଉଛେ ବୋଲି। ଚକୁ କାଟି ଦଉଛେଁ, ତାପରେ ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଗୋଟେ ହାତ କାଟି ନେଇ ହୁଏନ ଏଇଟା, ଠିକ୍ ଅଛି। ତ ଦେଖ, ଏଇଟା ଅଧା କାଟିଦେଲିନ, ଆଉ ଟିକେ ଅଛି, ସେଟା ବି କାଟିଦେସି। ତ ରେଡ଼ି ହେଇଗଲା ମୋରଟା ପନିର। ଦେଖନ୍, ବହୁତ ଭଲ ହେଇଛି। ଆଉ ନିଜେ ବନାବାଟା କେତେ ମଜା ଲାଗ୍ସି। ଦୁକାନରଟା ଭଲ୍ ଲାଗ୍ସି ଯେ ହେତେ ବି ନାଇଁ, ନିଜରଟା ବହୁତ ମଜା ଲାଗ୍ସି। ନିଜେ ବନେଇ ଖୁସି ଲାଗ୍ସି ଆକ୍ଚୁଆଲି। ତ ବେଶୀ ନାଇଁ ହେଇ ପନିର, ଟିକେ ହେଲା। ଆକ୍ଚୁଆଲି କ୍ଷୀର ଟିକେ ପାଣିରେ ତ ପୁରା ଭଲ୍ କ୍ଷୀର ହେଲେ ବହୁତ ହେସି। ବାଏ ବାଏ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ଏଇନେ ଏଣ୍ଡ କରୁଛି ନ। ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ତ ଆଜି ଏତେ କିଛି ନାହିଁ, ଦେଖେଇଦେନି ଟିକେ ଘିଅ ଗଲି, ପନିର ବନେଇଲି, ସେଟା ଆପଣଙ୍କୁ ଦେଖେଇଦେନି। ଆଉ ବାଏ ବାଏ, ଜୟ ଶ୍ରୀକୃଷ୍ଣ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ଜାମ୍ ଏନ୍ଜୟ କରୁଛେ। ଆପଣମାନଙ୍କୁ ବାଏ ବାଏ, ଜୟ ଶ୍ରୀକୃଷ୍ଣ।